ସାପ କାମୁଡ଼ାରେ ଚାଷୀଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବଜ୍ରପାଟ ଗାଁରେ ସାପ କାମୁଡ଼ାରେ ଜଣେ ଚାଷୀଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଲୋକନାଥ ଧଳ। ଶୁକ୍ରବାର ସନ୍ଧ୍ୟା ସମୟରେ ଲୋକନାଥ ଧଳ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ନାଗସାପ ତାଙ୍କୁ କାମୁଡ଼ିଥିଲା। ପରିବାର ଲୋକେ ଚିକିତ୍ସା ପାଇଁ ପ୍ରଥମେ ମଙ୍ଗଳପୁର ଏବଂ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ମଙ୍ଗଳପୁରର ପୂର୍ବତନ ସରପଞ୍ଚ ଶିଶିର ଧଳ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ରାଜ୍ୟ ସଂଯୋଜକ ପ୍ରମୋଦ କୁମାର ସାହୁ ଓ ସହଯୋଗୀ ଜାହାଙ୍ଗୀର ଖାନ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 4 ଫୁଟ ଲମ୍ବର ଏକ ନାଗ ସାପକୁ ଉଦ୍ଧାର କରି ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ।
ଏଇ ଘରେ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବ୍ୟକ୍ତି ଜଣକ ଶୋଇଥିଲେ।
ଆଜି ମୋ ଗାଁରେ ମୋର ଆମ ବଂଶର ବଡ଼ବାପାଙ୍କ ପୁଅ, ଆମ ଭାଇ ଲୋକନାଥ ଧଳ, ତାଙ୍କୁ ସନ୍ଧ୍ୟାବେଳେ ସାପ କାମୁଡ଼ିଲେ। ସାପ କାମୁଡ଼ିଲା ତ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ଡକ୍ଟର କହିଲେ ସାପ କାମୁଡ଼ିଛି ବୋଲି। ତାପରେ ଆସିକି ସେ ହେଲ୍ପଲାଇନ୍, ସ୍ନେକ୍ ହେଲ୍ପଲାଇନ୍ ଆସିକି ତାକୁ ଉଦ୍ଧାର, ମାନେ ସାପକୁ ଉଦ୍ଧାର କଲେ। କିନ୍ତୁ ଡକ୍ଟର ମଙ୍ଗଳପୁର ମେଡ଼ିକାଲରୁ ଯାଜପୁର ଟାଉନରେ ପହଞ୍ଚିଲା ପରେ ଡକ୍ଟର ମୃତ ଘୋଷଣା କଲେ।
ମଙ୍ଗଳପୁର ଗୋଟେ କଲ୍ ଆସିଥିଲା, ଜଣେ ବୟସ୍କ ବ୍ୟକ୍ତିଙ୍କୁ ଗୋଟେ ସାପ କାମୁଡ଼ି ଦେଇଛି, ତାଙ୍କର ମୃତ୍ୟୁ ହେଇଛି। ତେଣୁ ତାପରେ ଆମେ ଖବର ପାଇ ଟିକେ ବିଳମ୍ବ ହେଲା ଆସିକି ପହଞ୍ଚିବାକୁ, ମାତ୍ର ଜଣେ ଭାଇ ବି ଆସିଥିଲେ, ସେ ସାପଟିକୁ ଦେଖିଥିଲେ, ଚିହ୍ନଟ କରିଥିଲେ ଏବଂ ତାପରେ ଆମେ ସାପଟିକୁ ଧରି ମୁଣାରେ ରଖିଲୁ। ବିଷାକ୍ତ ଗୋଖର ସାପଟେ ଥିଲା ଏବଂ ଅତି ଦୁଃଖଦ ଘଟଣା, ଆଜି ଏ ସାପ କାମୁଡ଼ାରେ ଏକ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିଷାକ୍ତ ସାପ କାମୁଡ଼ାରେ ବୃଦ୍ଧାଙ୍କ ଜୀବନ ଯାଇଛି। ଘର ନିକଟରେ ଘାସ ସଫା କରୁଥିବା ସମୟରେ କାମୁଡ଼ିଥିଲା ବିଷାକ୍ତ ସାପ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଡିମିରିଆ ଗାଁରେ ପାର୍ବତୀ ପ୍ରଧାନ ନାମକ ବୃଦ୍ଧା ଆଜି ସକାଳୁ ଗୁହାଳ ସଫା କରିବା ପରେ ବାଡ଼ିରେ ଉଠିଥିବା ଘାସ ସଫା କରୁଥିଲେ। ଆଉ ଏହି ସମୟରେ ତାଙ୍କ ହାତକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଶାଳନିଆ ମେଡିକାଲ ନେବା ପରେ ଅବସ୍ଥା ଗୁରୁତର ହେବାରୁ ଆନନ୍ଦପୁର ମେଡିକାଲ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମକୁ ବାଟେଇଲା ଠାକୁର କତିକି ଯାଅ, ଠାକୁର କତିକି। ଆମେ ଯାଇକିନି ଘଟଗାଁରେ ଠିକିନୁ ଗୁହାଳ କାଢ଼ିକି ଛଣ ସେ କରଉଥିଲେ, ରାମ୍ପୁଥିଲେ, ଘାସ ବାଛୁଥିଲେ। ସାପ କାଳେ କାମୁଡ଼ିଲା, ଆମ କତିକି ଫୋନ କଲେ, ଆମେ ଆଇଲୁ। ଆସିକି ଏଇଠି ତ ଠିକ ସେଇଟା ସାଲିନିଆ ନେଲେ, ସାଲିନିଆରୁ ଘଷିପୁରା ଆଣିଲେ। ଗୋଟେ ନାଇଁ,